ବସି କିଛି କାମ କରୁନାହାନ୍ତି? ଏ ଧୂଳି ମାଟିରେ କାହିଁକି ଘାଣ୍ଟି ହେଉଛନ୍ତି? ଅଜା କହିଲେ, କ'ଣ କହିଲୁ, ଧୂଳି ମାଟି? ଆରେ ଏ ମାଟି ହେଉଛି ଆମ ମା, ଏ ଧୂଳି ହେଉଛି ଚନ୍ଦନ। ଏ ମାଟି ନଥିଲେ ଆମେ କେଉଁଠି ଥାନ୍ତେ କହିଲୁ? ତାପରେ ଅଜା କ'ଣ ଗୁଣୁ ଗୁଣୁ ଗୀତ ଗାଇ କୋଡ଼ି କୋଦାଳ ଧରି ପିଲାଙ୍କୁ କହିଲେ, ପିଲାଏ, ଟାଣ ଖରା ହେଲାଣି, ତୁମକୁ ଭୋକ ବି ଲାଗିବନି, ଚାଲ ଘରେ ଖିଆପିଆ ସାରି କଥାବାର୍ତ୍ତା ହେବା। ବାପୁ, ମଉସା, ଦୀପୁ ସମସ୍ତେ ଘରକୁ ଗଲେ। ମଉସା ମାଉସୀ ତାଙ୍କୁ ବହୁତ ଆଦର କଲେ। ତାପରେ ବାପୁ ପଚାରିଲା, ଅଜା, ଆପଣଙ୍କ ବାଡ଼ିରେ ଯେ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି, କେତେ ଜାତିର ପରିବା ବି ଫଳିଛି, ଆପଣ କ'ଣ ବେଶୀ ସାର ଦେଉଛନ୍ତି? ଅଜା କହିଲେ, ଆରେ ବେଶୀ ସାର ଦେଲେ ଯେ ବେଶୀ ଭଲ ଅମଳ ହେବ ସେଇଆ ଠିକ୍ ନୁହେଁ। କେତେ ଜମିରେ କେତେ ସାର ଦେବା ତାର ଗୋଟିଏ ହିସାବ ଅଛି। ତା ଛଡ଼ା ବଜାରରେ ଯେଉଁ କୃତ୍ରିମ ସାର ବା ରାସାୟନିକ ସାର ମିଳୁଛି, ସେଇ ତ ହେଉଛି ସବୁ ଅନିଷ୍ଟର ମୂଳ। ଦୀପୁ କହିଲା, ସେ ସାର ଦେଲେ ତ ଅଧିକ ଫସଲ ହେଉଛି, ତା ପୁଣି ଅନିଷ୍ଟ କରୁଛି କେମିତି? ଅଜା କହିଲେ, ଶୁଣ ପିଲାମାନେ, ଆମ ଏଇ ନଈକୂଳିଆ ଗାଁର ମାଟି ଆଗରେ ଖୁବ୍ ଉର୍ବର ଥିଲା। ମଞ୍ଜିଟାଏ ଲଗାଇଦେଲେ ତାହା କେତେ ବଡ଼ ଗଛ ହୋଇଯାଉଥିଲା। କିଛି ବର୍ଷ ତଳର କଥା, ଆମ ଗାଁରେ ଗୋଟିଏ ବାତ୍ୟା ହେଲା। ବାତ୍ୟାରେ ଲୋକମାନଙ୍କର ଘର ଦ୍ୱାର ଭାଙ୍ଗିଗଲା, ତା ସହିତ ଅଧାରୁ ଅଧିକ ବଡ଼ ବଡ଼ ଗଛ ସବୁ ଉପୁଡ଼ିଗଲା। ବାତ୍ୟାରେ ଏ କ୍ଷେତବାଡ଼ିରେ ପୋକମାନେ ଭର୍ତ୍ତି ହୋଇଗଲେ। ପୋକଙ୍କ ଦାଉରୁ ଫସଲକୁ ରକ୍ଷା କରିବା ପାଇଁ ଚାଷୀମାନେ ମନ ଇଚ୍ଛା ପୋକମରା ବିଷ ପକାଇଲେ। ଦୀପୁ କହିଲା, ସେ ତ ପୋକମରା ଔଷଧ, ତାକୁ ଆପଣ ବିଷ ବୋଲି କହୁଛନ୍ତି? ଅଜା ଟିକିଏ ହସିଲେ, କହିଲେ, ସେ ପ୍ରକୃତରେ ଔଷଧ ନୁହେଁ, ଖାଣ୍ଟି ବିଷ। କେବଳ ପୋକ କାହିଁକି, ସେଥିରେ କାଉ, ଚିଲ, ବଗ ଭଳି ପକ୍ଷୀମାନଙ୍କ ସହିତ ଗାଈ ଗୋରୁ, ଛେଳି ମେଣ୍ଢା, ଏପରିକି ମଣିଷ ମଧ୍ୟ ମରିଯିବେ। ତାକୁ ଔଷଧ ନ କହି ବିଷ ବୋଲି କହିବା ଠିକ୍। ଅଜା ପୁଣି କହିଲେ, ଲୋକମାନେ କ୍ଷେତବାଡ଼ିରେ ବିଷ ପକାଇବା ଫଳରେ ଗଛ ପତ୍ରରୁ ପୋକ ମରିଗଲେ ସତ, କିନ୍ତୁ ଆଉ ଗୋଟିଏ କ୍ଷତି ହେଲା। କ'ଣ? ମାଟିରୁ ଜିଆମାନେ ମଧ୍ୟ ମରିଗଲେ। ପିଲା ଦୁହେଁ ବୁଝିପାରିଲେ ନାହିଁ ଯେ ଅଜା ଜିଆମାନେ ମଲେ ତ ମଲେ, ତାହେଲେ ଗଛର କ'ଣ କ୍ଷତି ହେବ? ଏ କଥା ଟିକେ ବୁଝିପାରୁନଥିଲେ। ଅଜା କହିଲେ, ବୁଝିଗଲା ପିଲାମାନେ, ଏଇ ଜିଆ ହେଉଛି କୃଷକର ପ୍ରକୃତ ବନ୍ଧୁ। ମାଟି ବିଷୟରେ ଅସଂଖ୍ୟ ଅଣୁଜୀବ ଅଛନ୍ତି। ଏତେ ଛୋଟ ଯେ ଆମେ ତାକୁ ଖାଲି ଆଖିରେ ଦେଖିପାରିବା ନାହିଁ। ତେଣୁ ଏଇ ଜିଆମାନେ ମାଟି ତଳେ ରହନ୍ତି, ମାଟିକୁ ଖୋଲି ତାକୁ ଫସଫସିଆ କରନ୍ତି, ଯାହାଦ୍ୱାରା କି ଗଛ ଭଲ ଭାବରେ ବଢ଼ିପାରେ, ମାଟି ଉର୍ବର ରହେ। ବାପୁ ଦୀପୁ ଆଗ୍ରହରେ ଅଜାଙ୍କ କଥା ସବୁକୁ ଶୁଣୁଥିଲେ। ସେମାନେ ପଚାରିଲେ, ତାପରେ କ'ଣ ହେଲା? ଅଜା କହିଲେ, ପୋକମରା ବିଷ ଦେବା ଯୋଗୁଁ ଜିଆ ତ ମଲେ, ତା ସହିତ ଉପକାରୀ ଅଣୁଜୀବମାନେ ମଧ୍ୟ ମରିଗଲେ। ତେଣୁ ମାଟିର ସ୍ୱଭାବ ବିଗିଡ଼ିଗଲା। ସେ ଆଉ ଲୋକମାନଙ୍କର କଥା ଶୁଣିଲା ନାହିଁ ମାଟି। ଲୋକମାନେ ଯେତେ ରାସାୟନିକ ସାର ଦେଲେ, ଯେତେ ଯାହା ସବୁ କଲେ ମଧ୍ୟ ମାଟି ଆଉ ଭଲ ହେଲା ନାହିଁ। ସାର ଦେଲେ ଫଳିବ, ନଦେଲେ ନାହିଁ। ତା ସହିତ ଶାଗ ପତ୍ର ଠାରୁ ଆରମ୍ଭ କରି ସବୁଥିରେ ଏହି ପୋକମରା ବିଷ ପକାଇଲେ ଲୋକମାନେ। ପ୍ରତିଦିନ ଆମେ ଯେଉଁ ବଜାରରୁ ପନିପରିବା ସବୁ କିଣି ଖାଉଛୁ, ତା ଦେହରେ କେତେ ବିଷ ଲାଗିକରି ରହିଛି କ'ଣ ଜାଣିଛ? ସେସବୁ ଆମ ପେଟକୁ ଯାଉଛି, ଆମେ ସବୁଦିନ ଖାଉଛୁ। ବାପୁ କହିଲା, ଅଜା, ଆପଣ ରାସାୟନିକ ସାର ବା ପୋକମରା ବିଷ ବ୍ୟବହାର କରୁନାହାନ୍ତି? ଅଜା କହିଲେ, ନା ନା ନା, ମୁଁ ଏସବୁ କେବେ ବ୍ୟବହାର କରେ ନାହିଁ। ଆମ ପାଖରେ ତ ଢେର ପ୍ରାକୃତିକ ସାର ଅଛି। ପିଡ଼ିଆ, ଗୋବର ଖତ, କମ୍ପୋଷ୍ଟ ଖତ, ଏସବୁ ପ୍ରାକୃତିକ ସାର ଅଟେ। ତେଣୁ ପ୍ରାକୃତିକ ସାର ନ ଦେଇ ପୋକମରା ବିଷ କାହିଁକି ପକାଇବା? ତାହେଲେ ଆମେ ଶୁଦ୍ଧ ଖାଦ୍ୟ ଖାଇବା। ଅଜାଙ୍କ ଠାରୁ ଏହିସବୁ କଥା ଶୁଣିବା ପରେ ବାପୁ ମୁଣ୍ଡରେ ଗୋଟିଏ ପ୍ରଶ୍ନ ଜୁଟିଥିଲା, କ'ଣ ଯେ ବାତ୍ୟାରେ ତ ଗଛ ଉପୁଡ଼ିଗଲା, ହେଲେ କ୍ଷେତରେ ପୋକ କାହିଁକି ବଢ଼ିଗଲେ? ଅଜା ତାର ସନ୍ଦେହ ଦୂର କରିବାକୁ କହିଲେ, ଆରେ ଗଛରେ ଚଢ଼େଇମାନେ ବସା କରି ରହନ୍ତି, ସେମାନେ ବିଲବାଡ଼ିରୁ ସବୁ ପୋକ ଖାଆନ୍ତି। ବାତ୍ୟାରେ ଯେଉଁ ଗଛ ଉପୁଡ଼ିଗଲା, ସେଥିରେ ପକ୍ଷୀମାନଙ୍କର ବସା ବି ମଧ୍ୟ ଭାଙ୍ଗିଗଲା। ପକ୍ଷୀମାନେ ଆଶ୍ରୟହୀନ ହୋଇଗଲେ, ସେମାନେ ରହିବେ କେଉଁଠି? ସେମାନେ ଅନ୍ୟତ୍ର ଚାଲିଗଲେ। ତେ ପୋକମାନଙ୍କୁ କିଏ ଖାଇବ? ତେଣୁ ପୋକମାନଙ୍କର ସଂଖ୍ୟା ବଢ଼ିଗଲା। ତାପରେ ପିଲା ଦୁଇ ଜଣ ଗୋଟିଏ ସାମାନ୍ୟ କଥାରୁ ଯେ ଏପରି ଅନେକ ଗୁଡ଼ାଏ କଥା ଘଟିଯାଏ, ଏକଥା ଜାଣି ଦୁଇ ଭାଇ ଚୁପ୍ ହୋଇ ବସିଲେ। ଅଜା ଏଥର କହିଲେ, ପିଲାମାନେ ଏବେ ଚାଲ, ସନ୍ଧ୍ୟା ହେଲାଣି, ଘରକୁ ଯିବା। ପିଲାମାନେ, ଆଜି ଆମେ ଏହି ପାଠ ମାଟିଗଲା ବିଗିଡ଼ିର ଲେଖକଙ୍କ ପରିଚୟ ଏବଂ ପ୍ରସଙ୍ଗର ପୃଷ୍ଠଭୂମି ଆଲୋଚନା କରିସାରିଛେ। ତୁମକୁ ଅଭ୍ୟାସ କାର୍ଯ୍ୟରେ ଲେଖକଙ୍କ ପରିଚୟ ଏବଂ ପ୍ରସଙ୍ଗର ପୃଷ୍ଠଭୂମିର କିଛି ଅଭ୍ୟାସ କାର୍ଯ୍ୟ କରିବାକୁ ହେବ। ତାହା ତୁମେ ତୁମ ଅଭ୍ୟାସ ଖାତାରେ ଭଲ ଭାବରେ କରିବ। ଆଜିର ଶିକ୍ଷାଦାନ ଏତିକିରେ ରଖିବା। ଠିକ୍ ଅଛି,